କଳଙ୍କ ଧରିବୁ ନିଜର ମଥା। କଥା ରଖିଥା, କଥା ରଖିଥା, କଳଙ୍କ ଧରିବୁ ନିଜର ମଥା। କଥା ବ୍ୟଥା ଭରି ଦେବୁ କନ୍ୟାର ମଥାରେ, ଖାଇବୁ ନିଶ୍ଚୟ ଗରଥା। କଥାର
ପଥ ଭାଙ୍ଗିଦେବି, ମଥା ଛିଣ୍ଡାଇବି,
ରାଜବନ୍ଧୁ।
ଆରେ ପଥ ଭାଙ୍ଗିଦେବି, ମଥା ଛିଣ୍ଡାଇବି, କଥା କହି କାଟୁ।
ନାଇଁ ରାଜା।
ରଖିଦେବ ନା ମୁହେଁ ମହାରଥୀ, ଆରେ ରଖିଦେବ ନା ମୁହେଁ ମହାରଥୀ, ଥରେ ଥରେ ଦେଖିବୁ ପନ୍ଥା।
କଥା ରଖିଥା। ଏ ପାଗଳ ପରିକା ଓ ପୁଅ ନରଗଳା, ଆଜି ଗଳେ ଦେବି ମରଣର ମାଳା। ଏ ପାଗଳ ପରିକା ଓ ପୁଅ ନରଗଳା, ଆଜି ଗଳେ ଦେବି ମରଣର ମାଳା। ପଳାନି ଉଛଳା ରକତନ ଗଳା, କନ୍ୟା ଦେବୁ ତୁହି ଶସ୍ତା। କଥାର
ଆରେ ଚଚ ବାହାରି ମୋ ରାଜ୍ୟ ସୀମା ପାରି କୁଡ଼ାଇ କୁଡ଼ାଇ।
ନାଇଁ ରାଜା ଗୁଣ୍ଡୁ।
ଆରେ ଚଚ ବାହାରି ମୋ ରାଜ୍ୟ ସୀମା ପାରି କୁଡ଼ାଇ କୁଡ଼ାଇ ଦେବି। ରେ ଭାରି କଥା କହୁ ଅନ୍ତର ଦହୁ, ରେ ଭାରି କଥା କହୁ ଅନ୍ତର ଦହୁ, ଶିରି ନୁହେଁ ତୁହି ଆରତା।
ନାଇଁ ରାଜା, ତେବେ ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ନାଇଁ ରାଜା।
ଅପେକ୍ଷା କରରେ କାଳୁଚରଣ, ପଛ ଘୁଞ୍ଚା ଦେଇଗଲେ ମଧ୍ୟ ନ ଛାଡ଼ିବ ତତେ ଏ ମହାରାଜା ଗୁଣ୍ଡ।
ପିତା, ପିତା।
ଗୁଣ୍ଡିଚା, ତୁ ପୁଣି ଅସ୍ତ୍ରପୁରରେ?
ତୁମକୁ ନ ପାଇ ଧାଇଁଥିଲି ଅସ୍ତ୍ର ଧରି କରେ, କିନ୍ତୁ ହଠାତ୍ ପଥରେ ଭେଟିଲା ମୂର୍ଖ ରାଜା ମାଧବ। ମୋ ସାଙ୍ଗେ କରିଲା ତୁମୁଳ ସଂଗ୍ରାମ ପିତା, ଆଉ ମୁଁ
ହୋଇଛୁ ପରାସ୍ତ। ତାପରେ କହ ଗୁଣ୍ଡିଚା, କଣ ହେଇଛି କହ ଗୁଣ୍ଡିଚା। ଗୁଣ୍ଡିଚା।
ଧରି ମୋରା କର ସେହି କଲା ବଳାତ୍କାର।
ଶୁଣିଲେ ଗୀର ବଳେ ଧରିଥିଲା
ଗୁଣ୍ଡିଚା, ଆରେ ମା, କିଏ କିଏ ସେ ସାହସୀ ବୀର? ସେ ମାଧବକୁ କରିଣ ପରାସ୍ତ, ତତେ କରିଲେ ଉଦ୍ଧାର। ଆରେ ମା, କିଏ କିଏ ସେ ସାହସୀ ବୀର, କି ନାମ ତାଙ୍କର?
ପିତା, ସେ ଉତ୍କଳର ଯୁବରାଜ ବୀର ଇନ୍ଦ୍ରଦ୍ୟୁମ୍ନ ପିତା, ସେ ହିଁ ଆସି ମତେ ରକ୍ଷା କଲେ।
ଗୁଣ୍ଡିଚା, କହିଲୁ, କଣ କହିଲୁ ରେ ମା? ସେ ହେଉଛନ୍ତି ଉତ୍କଳ ଦେଶର ରାଜା ବୀର ଇନ୍ଦ୍ରଦ୍ୟୁମ୍ନ। ଆରେ ମା, ତୁ ତାକୁ ସମ୍ମାନ୍ୟ ଆତିଥ୍ୟ ନ ଦେଇ ତୁ କେମିତି ତାକୁ ଛାଡ଼ିଦେଲୁ ରେ ମା, କେମିତି?
ପିତା, ତାଙ୍କୁ ଯେତେ କଲି ଅନୁରୋଧ ନ କଲେ ଗ୍ରହଣ, କହିଲେ ପାଳନ କରିଛି ମୁଇଁ କ୍ଷତ୍ରିୟ ଧର୍ମ।
ଗୁଣ୍ଡିଚା,
ପିତା,
ଗୁଣ୍ଡିଚା,
ପାଳନ କରିଛି ମୁଇଁ କ୍ଷତ୍ରିୟ ଧର୍ମ।
ଧନ୍ୟ ଧନ୍ୟ ସେ ସାହସୀ ବୀର, ଧନ୍ୟ ଧନ୍ୟ ତାଙ୍କର ସେ ପିତା ମାତା।
ପିତା, ପିତା,
ଗୁଣ୍ଡିଚା,
ପିତା,
ତୁ ଏବେ ପୁରକୁ ଫେରିଯା ଗୁଣ୍ଡିଚା। ଦେଇଥିବା ତୋର ଅପମାନର ମୁଁ ନେବି ତାଠାରୁ ଚରମ ପ୍ରତିଶୋଧ। ଆସୁଛି ଆସୁଛି ମା, ନେବି ସେ ନିର୍ବୋଧ ମାଧବ ଠାରୁ ଚରମ ପ୍ରତିଶୋଧ।
ପିତା, ତାଙ୍କୁ ପ୍ରଶଂସା କରି ଚାଲିଗଲି ପିତା, ମୁଁ କିନ୍ତୁ ତାଙ୍କୁ ଜମା ଭୁଲି ପାରିଲି ନାହିଁ। ଯିଏ ମୋର ହୃଦୟ ଦେବତା, ସେଇ ଏବେ ମୋ ମଥାର ସିନ୍ଦୁର। ହଁ, ସେ ନିଶ୍ଚୟ ଏବେ ମୋ ମଥାର ସିନ୍ଦୁର।